ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଗୁରୁଣ୍ଡିଆ ବ୍ଲକ ପରିସର ମଧ୍ୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବ୍ରିଜନିଆ ଜୋଜୋ ଦୀପ ପ୍ରଜ୍ୱଳନ ସହ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଗୁରୁଣ୍ଡିଆ ବିଡିଓ ବେର୍ନାଡେଥ୍ ଲାକ୍ରା, ପାସ୍କାଲ କିରୋ, ABEO Benudhar Swain ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ ମୋଟ 124 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଶାରୀରିକ ବିଭାଗରେ 55 ଜଣ, ଦୃଷ୍ଟିବାଧିତରେ 19 ଜଣ, ମାନସିକ ଅନଗ୍ରସରର 10 ଜଣ, ଭାଷାଗତ ଅକ୍ଷମତାରେ ଜଣେ, ଶ୍ରବଣ ବାଧିତରେ 25 ଜଣ, ସିପିରେ 7 ଜଣ, ଶ୍ଵେତରକ୍ତ 5 ଜଣ, ବୌଦ୍ଧିକ ଅକ୍ଷମତାରେ 7 ଜଣ ଆବଶ୍ୟକୀୟ ଯାଞ୍ଚ କରାଯାଇଥିଲା। ବିଭିନ୍ନ ବିଭାଗରେ ବରିଷ୍ଠ doctor Suryakanta Nayak, doctor Sabyasachi Patnaik, doctor Jogeshwar Mahanta, doctor H A Khan, doctor Bharati Tanti, doctor Fakirmohan Mahanta ରୋଗୀଙ୍କୁ ପରୀକ୍ଷା କରି ଭିନ୍ନକ୍ଷମ ଚିହ୍ନଟ କରିଥିଲେ। ଗୁରୁଣ୍ଡିଆ ବିଡିଓ ବେର୍ନାଡେଥ୍ ଲାକ୍ରାଙ୍କ ଅଧ୍ୟକ୍ଷତାରେ ସାମାଜିକ ସୁରକ୍ଷା ଅଧିକାରୀ ଅଜୟ ସାହୁ, ଭାରପ୍ରାପ୍ତ ବ୍ଲକ ସାମାଜିକ ଅଧିକାରୀ ଦେବବ୍ରତ ନାୟକ, ବ୍ଲକ ପ୍ରକଳ୍ପ ପରିଚାଳକ ସୁନୀଲ କୁମାର କୁଜୁର, ବିଆରଟି ଅରୁଣ ନାୟକ, ସସ୍ମିତା ମହାନ୍ତ, ବାଇଧର ବାରିକ, ସମସ୍ତ ସିଆରସିସି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆରଏସ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୁରୁଣ୍ଡିଆରୁ ଧୀରେନ ସାହୁଙ୍କ ରିପୋର୍ଟ, ସ୍ୱସା ଟିଭି।